ପରିଚୟ ହେଉଛି ଝୁଲି ବିଶ୍ୱାଳ। ଆମେ ରହିଲୁନି 13 ବର୍ଷ ହେଲାନି ହାଣ୍ଡିଧୂଆଁରେ। ଲାଇନ୍ ଆଜି ଦେବୁ, କାଲି ଦେବୁ, ଟ୍ରାନ୍ସଫର ଛୋଟ ଟ୍ରାନ୍ସଫର ଆସିଛି, ଛୋଟ ଟ୍ରାନ୍ସଫର ଆସିଛି, କାଲିକି ଆସିଲେ ବଡ଼ ଟ୍ରାନ୍ସଫର ଲଗାଯିବ ବୋଲି କୁହାହେଉଛି। କହିକିନା 12 ଦିନ ହେଲାନି ବହୁତ ଲୋକମାନେ କଲବଲ ହେଇକିନା ଚଳୁଛନ୍ତି, ହେଲେ ଯେଉଁ କିଛି ଶୁଣିବାର ନାହିଁ। ଆଜି ଯେତେବେଳେ ଆସୁଛନ୍ତି କହୁଛନ୍ତି ସାର୍ ଯାଇଛନ୍ତି ଭାରି, ସୋମବାର ଦିନ ତମେ ଆସ। ସୋମବାର ଦିନ ଯଦି ଆମେ ଆସିବୁ, ପୁଣି ସୋମବାର ଦିନ ବନ୍ଦ ହେବ। ସେ କହିବେ କୁଆଡ଼େ କିଏ ମରିଯାଇଛି, କିଏ କିଏ କୁଆଡ଼େ ପଳେଇଛି, ଆଜି ଛୁଟିରେ ପୁଣି ଯାଇଛନ୍ତି ଭାରି ସାର୍, କାହାର ଜନ୍ମଦିନ ହେଇଯାଇଛି। ଆମକୁ ଏମିତି ଭଣ୍ଡେଇ ଭଣ୍ଡେଇ 12 ଦିନ ହେଲାଣି କେମିତି ଚଳୁଛୁ?
ଆପଣମାନେ କେମିତି ଚଳି ପାରୁଛନ୍ତି ଚଳପ୍ରଚଳ ବିନା ପାଣି?
ବିନା ପାଣି, ବିନା ସେମାନେ ଯଦି ରହିତେ ଅନୁଭବ କରତେ ହେଲା, ବିନା ପାଣି ବିନା ଯେଉଁ ବିଜୁଳିରେ ଚଳିତେ, ଯଦି ଦିନେ ଚଳିତେ ଅନୁଭବ କରତେ, କିନ୍ତୁ ହେଲେ କେମିତି ଚଳା ହେଉଛି ଅନୁଭବ ଯିଏ ଚଳୁଛି ସିଏ ଜାଣିଛି।
ଆଉ କେତେବେଳେ ଆପଣମାନେ ଯୋଉ ମାନେ ଏତେ 12 ଦିନ ହେଲାଣି ଯୋଉ ଲାଇନଟା କଟିଛି, ଯେତେବେଳେ କିଛି ଛୁଆ ପିଲାମାନେ ଯଦି ଦେହ ଖରାପ ହବ, ତାର ରିସ୍କ କିଏ ନେବ?
ରିକ୍ସ କେହି ନେଉନାହାନ୍ତି। ନିଜ ନିଜ ରିକ୍ସ, ମାନେ ବାଟ ଖୋଲା କରିକିନା ଶୋଉଛୁ। ସାପ କଣ୍ଟିଆ କେତେବେଳେ ଆସିବେ, କେତେବେଳେ କାମୁଡ଼ିବେ, କିଛି ଜଣା ନାହିଁ।
ଆଉ କେତେଟା ବେଳେ ଆଜି ବନ୍ଦ କରୁଛନ୍ତି କୋଲିୟରୀ?
ବନ୍ଦ କରୁଛୁ 10ଟାରେ। 10ଟାରେ ଆସିକିନା ଯେତେବେଳେ କହିଲୁ ସେ ତାକୁ, ସେ କହିଲେ ନାହାନ୍ତି, ପୂଜା କରୁଛନ୍ତି, ଆଉ କେଉଁ ବରୌଲି କାମ ହେଉଛି, ଛୁଟି ଅଛି, ଆଜି ଆସନି, କାଲି ସୋମବାର ଦିନ। କାଲି ତ ହେବନି, ସୋମବାର ଦିନ ଆସନ୍ତୁ। ସୋମବାର ଦିନ ଆମେ ଆସିବୁ। ସୋମବାର ଦିନ ଆସିକିନା ପୁଣି ଆମକୁ ଜଣେଇବେ ଏମିତି, କହିବେ ନାହିଁ ଆଜି ଛୁଟି ହେଇଯାଇଛି, କିଏ ଜନ୍ମଦିନ କାହାର ଯାଇଛି ଭାରି, ସାର୍ ଏମିତି କହିବେ ଆମକୁ। ହଁ, ଆଉ ଆମେ 4 ଜଣ ଯାଇଥିଲୁ MLA ପାଖକୁ।
ମୁଁ ପ୍ରତିମା ରାୟ।
ଆଜି ଯୋଉ ଏକତ୍ରିତ ହେଇଛନ୍ତି, ଶତାଧିକ ମହିଳାମାନେ ଏକତ୍ରିତ ହେଇଛନ୍ତି, କ'ଣ କେଉଁ କାରଣ ପାଇଁ ଏକତ୍ରିତ ହେଇଛନ୍ତି?
ଆମେ ହାଣ୍ଡିଧୂଆଁ ଗାଁର ଏଇ ଧଉଡ଼ା ପଟର ସବୁ ବାସିନ୍ଦା। ଆମେ ଏଠି 40-50 ବର୍ଷ ହେଲା ରହିଲୁଣି। ତ ଏଇ ମାସେ 2 ମାସ ଆଗରୁ ପାଣି ପ୍ରୋବ୍ଲେମ୍ ବହୁତ ହେଉଥିଲା, ପାଣି ବି ଦେଉନଥିଲେ, ସେଇଥିରେ ବି ଆମେ ଚଳୁଥିଲୁ। ଏବେ ଏଇଠି 12 ଦିନ ହେଲାଣି ଟ୍ରାନ୍ସଫର୍ମର ପୋଡ଼ିଗଲା। ପୋଡ଼ିଗଲା ପରେ 2 ଦିନ ପରେ ଛୋଟ ଟ୍ରାନ୍ସଫର୍ମର ଆସିକି ବସିଲା। ତାପରେ କହିଲେ ବଡ଼ ଟ୍ରାନ୍ସଫର୍ମର ଯେଉଁଟା ପୋଡ଼ି ଯାଇଛି ଠିକ୍ କରିବା ପାଇଁ ନେଇଛନ୍ତି, ଆସିଲେ ସେଇଟା ଲାଗିଲେ କଲିୟରିକି ଦିଆହେବ। ଛୋଟଟା ଲାଗିଛି କେବଳ କଲିୟରି କାମ ପାଇଁ। ସମସ୍ତେ ଅପେକ୍ଷା କରିଛନ୍ତି, ଆସିଲେ ଲାଇନ୍ ଦେବେ, ହେଇ ଆଶାଟା ଅଛି ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। ଯେତେବେଳେ ଗରମ ସହରୁ ଜିନି ଅନୁଭବ ହୁଏ, ଆପଣ ଜାଣିଥିବେ ଖରାଦିନ କେଉଁ ଭଳିଆ ଗରମ ହେଉଛି, ସେଇଟା ସମ୍ଭାଳି ନ ପାରିକିନି ଆଜି ସମସ୍ତେ 10ଟା ବେଳେ ସବୁ ଲେଡ଼ିଜ୍, ଧଉଡ଼ାର ଏଣ୍ଟାୟାର ଲେଡ଼ିଜ୍ ଆସିକିନି ସବୁ ଘେରାଉ କରୁଛନ୍ତି। ଏଠୁ ଆଜି କିଛି ଶୂନ ବୁଝିବା ପର୍ଯ୍ୟନ୍ତ କେହି ଯିବେନି, ଏଠି ଆଜି ବସିବେ, ଦିନ ହଉ ରାତି ହଉ ସମସ୍ତେ ବସିବେ। ଛୋଟିଆ ଛୋଟିଆ ଛୁଆ ପିଲା, ଘରେ ବୁଢ଼ା, ମୋ ଶାଶୁ ରହିଛନ୍ତି, କାଲି ବାଧ୍ୟ ହେଇକିନି ପଠେଇଲି ମୋ ଦେଢ଼ ଶାଶୁ ଘରକୁ। ହେଇ ଗରମରେ ଆମେ ବି ତାଙ୍କ ଦେହ ଖରାପ ରହିଥିଲେ, ସମ୍ଭାଳି ନ ପାରିବାରୁ ପଠେଇଛୁ ଆମେ ମୋ ଦେଢ଼ ଶାଶୁ ଘରକୁ କାଲି ପଠେଇଲୁ।
ଆଜି ଗୋଟିଏ ଦିନ ପାଇଁ ମ୍ୟାନେଜରର ଦାୟିତ୍ୱ ନେଇଛନ୍ତି।
ହଁ।
ସେ ଓଭରସିୟର।
ହଁ।
ସେ କହୁଛନ୍ତି ସୋମବାର।
ହେଲେ ସେ କହିପାରୁଛନ୍ତି କି ନାହିଁ ଅପେକ୍ଷା କରନ୍ତୁ ଆମେ ଦବୁ ଲାଇନଟା ବୋଲି? କାହିଁ ତ କହୁନାହାନ୍ତି। ତାପରେ ସେ ନିଜେ ବି ଏଇଠି କ'ଣ ଏଠି କହିଲେ ସାର୍ ପୂଜା କରୁଛନ୍ତି ଆଜି ତାଙ୍କର କ'ଣ ଘରେ, ସେ ପୂଜା କରିଥାନ୍ତୁ, ଏଆଡ଼େ ଲୋକ ମରନ୍ତୁ ମରନ୍ତୁ ହେଲା।
ଏବେ ତାଙ୍କ କଥା ଅନୁଯାୟୀ ଆପଣ ସ୍ଥଗିତ ରଖିବେ?
ସ୍ଥଗିତ ନାହିଁ, ଆଜି ବସିବୁ, ନହେଲେ ଅଫିସ ପାଖକୁ ଯିବୁ।
ଲାଇନ୍ ବିଷୟ ଅଛି, ଏ ବାବଦରେ ଆପଣ କ'ଣ କହିବେ?
ମୁଁ କହୁଛି, ମୁଁ ଯେତିକି ଜାଣିଛି, ମାନେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ସେ କ'ଣ ବିଲ୍ ଫିଲ୍ କ'ଣ ସିଷ୍ଟମ୍ ତ ମୋତେ ଜଣା ନାହିଁ। ଗୋଟିଏ ଦିନ ପାଇଁ ମ୍ୟାନେଜର ଅଛି, ସେଇଥିପାଇଁ ସେଇ ହିସାବରେ ମୁଁ ଯେତିକି ଜାଣିଛି ସେତିକି କହିବି, ଆଉ ୟାଠୁ ଅଧିକ ମୁଁ କିଛି କହିପାରିବି ନାହିଁ।
ନାଇଁ, ପ୍ରଚଣ୍ଡ ଖରାରେ ପାଖାପାଖି 400-500 ଲୋକଙ୍କ ଜୀବନ ଉପରେ ଆପଣ ତ ଏସିରେ ଆପଣ
ସେଥିପାଇଁ ମୁଁ ଦୁଃଖିତ।
କେବଳ ଦୁଃଖିତ କହିଲେ ଆପଣ ହେଇଯିବ?
ନାଇଁ, ମୁଁ ତ କିଛି କରିପାରିବିନି ନା। ମ୍ୟାନେଜର ଯିଏ, ମ୍ୟାନେଜର, PO, GM ଅଛନ୍ତି ଆମ ଉପରେ, ସେମାନେ ଯାହା କରିବେ।
GM କିଏ? ମ୍ୟାନେଜର କିଏ? ତାଙ୍କ ନାଁ କ'ଣ?
Manager PK Sahu, PO PK Sahu.
ଆଉ GM?
GM ସେ ଆସିଛନ୍ତି, ତା ନାଁଟା ବି ଭଲରେ ଇଏ କରିନି ଆଉ।
ଆପଣଙ୍କ ପ୍ରୋଜେକ୍ଟ ଅଫିସର କିଏ? PO କିଏ?
କୋଉଠିକାର ଆପଣ?
PK Sahu.
ଆପଣଙ୍କ କେଉଁ ଏମସିଏଲ୍, କେଉଁ ଏରିଆ ଆପଣ?
କୋଉ ଏରିଆରେ ଯାଉଛି?
ହାଣ୍ଡିଧୁଆ, ମୁଁ ହାଣ୍ଡିଧୁଆ କହୁଛି।
କୋଉ ଏରିଆର ଯାଉଛି, ମାନେ କୋଉ ଏରିଆର ଅଛି?
ତାଳଚେର ଏରିଆ।
ତାଳଚେର ଏରିଆ।
ଆଉ 12 ଦିନ ହେଲାଣି ଯୋଉ ହନ୍ତସନ୍ତ ହେଲାଣି ଲୋକମାନେ, ତାଙ୍କର କିଏ ବୁଝିବ ସମସ୍ତେ?
ସେ ଅଛନ୍ତି।
ଭଲ ମନ୍ଦ କ'ଣ ଘଟିଯାଏ, କୌଣସି ପେସେଣ୍ଟ ଘରେ ପଡ଼ିଥିବ କି
ଯଦି ଜଣଙ୍କର ଡେଥ୍ ହେଇଯିବ, କ'ଣ କରିବେ?
ମୁଁ ଗୋଟେ ଦିନ, ମୁଁ ତ ମ୍ୟାନେଜର ନୁହେଁ କି PO ନୁହେଁ କି GM ନୁହେଁ।
ଆପଣ ମ୍ୟାନେଜର ନାହିଁ କି PO ନାହିଁ କି GM ନାହିଁ, କିନ୍ତୁ ଆଜି ଆସି ଯଦି ଆଜି ପ୍ରୋବ୍ଲେମ୍ କ୍ରିଏଟ୍, ଆଜି ପ୍ରୋବ୍ଲେମ୍ କ୍ରିଏଟ୍ ହେବା ଦ୍ୱାରା ଆପଣ ଆସିଛନ୍ତି ପୋଜିସନ୍।
ଆଜ୍ଞା। ଆଜ୍ଞା।
ତେବେ ଆପଣ ଏଇନେ କହୁଛନ୍ତି, ହାତ ଟେକି ଦେଉଛନ୍ତି, ମୁଁ କିଛି ନୁହେଁ। ଯଦି ଆଜି କିଛି ନୁହେଁ, ଯଦି ପୋଜିସନକୁ ଆସିଲେ କ'ଣ?
ଗୋଟେ ଦିନ ପାଇଁ ମୁଁ ଚାର୍ଜରେ ଅଛି, ମୁଁ ସେଇ ହିସାବରେ ଆସିଛି। ଆଉ
ଗୋଟେ ଦିନ 4 ଦିନ।
ଗୋଟିଏ ଦିନ ମୋତେ ଆଜି ସାର୍ କହିକି ଯାଇଥିଲେ, ମୁଁ ଗୋଟେ ଦିନ ଶନିବାର ଆସିବିନି, ଆପଣ ଟିକେ ଦେଖିବେ।
ଆଜି କିଛି ବ୍ୟବସ୍ଥା ହେଇପାରିବନି ଲାଇନ୍?
ଆଜି ସେଇ E&M ବାଲାକୁ ପଚାରିଲି, ସେ କହିଲେ ଯେ ଟ୍ରାନ୍ସଫର୍ମର ପୋଡ଼ିଛି।
ଟ୍ରାନ୍ସଫର ପୋଡ଼ିଛି, ସମାଧାନ କେବେ ହେବ?
ସମାଧାନଟା ମୁଁ କହିପାରିବିନି।
ତ ଲୋକ କେମିତି ବଞ୍ଚିବେ କେମିତି? ଲୋକ ପାଣି ବିନା, ଲାଇନ ବିନା ଗରମରେ ବଞ୍ଚିବେ କେମିତି?
ବର୍ତ୍ତମାନ ଖରା ମାସ।
ତାଙ୍କର ଦାୟିତ୍ୱ କିଏ ନେବ?
ସେ ବିଷୟରେ ତ ମୁଁ କହିପାରିବିନି। ମୁଁ ତ ସବୁଦିନ ପାଇଁ ମ୍ୟାନେଜର ନୁହେଁ କି ସବୁଦିନ
ଆଜି ପାଇଁ ତ ଆପଣ ଆସୁଛନ୍ତି, ଆଜି ପାଇଁ ଚିନ୍ତା କରନ୍ତୁ, କ'ଣ କରିବେ ଲୋକଙ୍କ ପାଇଁ?
ଆଜି ପାଇଁ ସେଥିପାଇଁ ମୁଁ E&Mର ଯିଏ ଫୋରମ୍ୟାନ୍ ଅଛନ୍ତି ତାଙ୍କୁ ପଚାରିଲି, ସେ କହିଲେ ଟ୍ରାନ୍ସଫର୍ମର ପୋଡ଼ିଛି, ସେ ଏତିକି କହିଲେ।
ନାଇଁ, କେବଳ ଆପଣ କହୁଛନ୍ତି ଟ୍ରାନ୍ସଫର ପୋଡ଼ିଛି, ସମାଧାନ କେବେ କ'ଣ କରିବେ?
ସମାଧାନ ପାଇଁ ମ୍ୟାନେଜର ସାର୍ ଆସିଲେ E&M ହେଲେ ସେ କରିବେ।
କେତେବେଳେ ଆସିବେ?
ମ୍ୟାନେଜର ଛୁଟିରେ ଅଛନ୍ତି, ସେ ଆସିବେ ବୋଧେ କାଲିଠୁ ଆସିବେ।
ମାନେ କାଲି ଆସିବ ଯେ, କିନ୍ତୁ କାଲି ଏମାନଙ୍କର ଯେଉଁ 400 500 ଆସିଛନ୍ତି, ଦେଖୁଛନ୍ତି, ସମାଧାନ କାଲି ହେଇଯିବ?
ଆଜ୍ଞା।
କାଲି ବିଦ୍ୟୁତ ଆସିବ? ବିଦ୍ୟୁତ ସଂଯୋଗ କରିପାରିବେ ଆପଣ?
ମୁଁ ମୋ ହାତରେ ଏଟା ନାହିଁ ନା।
ଆପଣ ନାହିଁ ତ ଆଜି ଏଡ଼େ ବଡ଼ ଯେଉଁ ଆସିଛନ୍ତି, ଏସବୁ ଦେଖୁଛନ୍ତି, ଆନ୍ଦୋଳନ ଆସି କରିଛନ୍ତି, ଆପଣ ଏଠି କ'ଣ ପହଞ୍ଚୁଛନ୍ତି ତାହେଲେ?
ମୁଁ ଆଜି ମ୍ୟାନେଜର, ଶୁଣନ୍ତୁ, ମୁଁ ଆଜି ମ୍ୟାନେଜର ଚାର୍ଜର ଗୋଟିଏ ଦିନ ପାଇଁ ଅଛି, ସେଇ ହିସାବରେ ମୁଁ ଆସିଛି।
ଆନ୍ସର ବି ଦେଇପାରୁନାହାନ୍ତି।
ତାଙ୍କ ପାଇଁ କିଛି ବ୍ୟବସ୍ଥା ଅଛି ନା ନାହିଁ ଲୋକଙ୍କ ପାଇଁ?
ଅଛି, ସାର୍ ଆସିଲେ କହିବେ, ମ୍ୟାନେଜର ସାର୍।
ଆଉ 12 ଦିନ ହେଲାଣି ଯୋଉ ସେମାନେ ଘାଣ୍ଟି ହେଲାଣି।
ସେମାନେ ବୁଝିବେ, ମୁଁ ଆଉ ସେଇ ବିଷୟରେ କହିପାରିବି କି?
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ବିଜୟ କୁମାର ବେହେରା।
ଆପଣ ଡେଜିଗ୍ନେସନ୍ କ'ଣ?
Senior overman.
Transformer ପୋଡ଼ିଯାଇଛି କେବେଠୁ? ହଁ, ଆଚ୍ଛା, ହଁ, ହୁଁ, ଆଚ୍ଛା, ଗାଁ 2 ଦିନ ଭିତରେ ହେଇଯିବ ତ? ଆଚ୍ଛା, ଟ୍ରାନ୍ସଫର୍ମର ପଡ଼ିବା କେତେ ଦିନ ହେଲାଣି ଲାଇନ୍ ନାହିଁ? 4-5 ଦିନ ହେଇଗଲାଣି ନାଇଁ? ମାନେ ହଁ, ଟ୍ରାନ୍ସଫର୍ମର ଦିଆହେଇଛି, ସେଣ୍ଟ୍ରାଲ ସବୁ ଠିକ୍ କରିବା, ମାନେ ଦିନେ 2 ଦିନ ଭିତରେ ହେଇଯିବ, ଏଇଆ ତ? ହଁ। ହୁଁ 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 ଆଚ୍ଛା, ଠିକ୍ ଅଛି। ସେ ଟ୍ରାନ୍ସଫର୍ମର ଆକ୍ଚୁଆଲି ପୋଡ଼ିଯାଇଛି। ହଁ, ସେଇଟା ରିପେୟାରିଂ ପାଇଁ ଦିଆହେଇଛି। ମେନ୍ ପ୍ରୋବ୍ଲେମ୍ ଟ୍ରାନ୍ସଫର୍ମର ପୋଡ଼ିବାର ଅନଅଥରାଇଜ୍ କନେକ୍ସନ୍ସ ବହୁତ ହେଇଛି। ଆଉ ଇଏ କରିବା ପାଇଁ ଏନିୱେ ସେଇଟା ରିପେୟାରିଂ ପାଇଁ ଦିଆହେଇଛି, ଦିନେ 2 ଦିନ ଭିତରେ ସେଇଟା ଠିକ୍ ହେଇଯିବ। ମୁଁ ତ ଜେସୋ E&M ଯିଏ ଇଲେକ୍ଟ୍ରିକାଲ ଆମର ଇଞ୍ଜିନିୟର ଯିଏ ଚାର୍ଜରେ ଅଛନ୍ତି, ତାଙ୍କ ସହିତ କଥା ହେଲି। ତେଣୁ ସେଇଟା ଦିଆହେଇଛି। ଗୋଟେ ଟ୍ରାନ୍ସଫର୍ମର ଥିଲା ତ, ତାର ଆଉ ଗୋଟେ ଟ୍ରାନ୍ସଫର୍ମର ପାଇଁ ବି ଟ୍ରାଏ କରାହେଉଛି। ଦୁଇଟା ଟ୍ରାନ୍ସଫର୍ମର ହେଇଗଲେ ଆଉ କିଛି ପ୍ରୋବ୍ଲେମ୍ ରହିବନି।
ନାଇଁ, ଆପଣ ଯେଉଁ କଥା ତାଳମୂଳ ରହୁନି।
ହୁଁ ହୁଁ
ସେମାନେ ଯେଉଁମାନେ ଧାରଣାକାରୀ, ସେମାନେ କହୁଛନ୍ତି 12 ଦିନ, କିନ୍ତୁ ଆପଣ କହୁଛନ୍ତି 4ରୁ 5 ଦିନ। ଏଇ ଯେଉଁ ପ୍ରଚଣ୍ଡ ଖରାରେ ଆକ୍ଚୁଆଲି ମାନେ କେତେ ଛୋଟ ଛୁଆ କୋଉମାନେ
ନାଇଁ, ବୁଝୁଛି।
12 ଦିନ କାହିଁ ନହେଲେ ସେଠି କହିବେ?
ହୁଁ ହୁଁ
ତାପରେ ସାର୍, ଆପଣ ନିଜେ ଚିନ୍ତା କର, ଏଇଭଳିଆ ଖରାରେ ଆମେ ଗୋଟେ ସେକେଣ୍ଡ ରହିପାରୁନୁ। ସେମାନେ 12 ଦିନ କେମିତି କାଟିଲେ?
କାହା ଘରେ ପେସେଣ୍ଟ ଅଛି କି
କାହା ଘରେ ପେସେଣ୍ଟ କି ଛୋଟ ଛୁଆ, ଆପଣ ନିଜେ ଚିନ୍ତା କରନ୍ତୁ।
ନାଇଁ, ଠିକ୍ କଥା। ଏବେ ତ 2 ଦିନ ମାନେ ଖରା ଦିନରେ 2 ଦିନ ଦିନେ ରହିଲା ବେଳକୁ ତ ଅସୁବିଧା ହେଇଯାଉଛି। ଆକ୍ଚୁଆଲି ପ୍ରୋବ୍ଲେମଟା ହେଇଛି ଟ୍ରାନ୍ସଫର୍ମର ପୋଡ଼ିଗଲା ହଠାତ୍, ଆଉ ତାର କିଛି ନଥିଲା, ତାକୁ ରିପେୟାରିଂ ପାଇଁ ଦିଆହେଇଛି, ସେ କାଲି ଭିତରେ ଠିକ୍ ହେଇଯିବ। ଯେଉଁଟା ମୁଁ SO E&Mଙ୍କଠୁ ଏଇନା କଥାବାର୍ତ୍ତା ହେଇକି ଇଏ କଲି। ଆଉ ଗୋଟେ ଅଲ୍ଟରନେଟ୍ ବି ଚାଲିଛି, ଆଉ ଗୋଟେ ଟ୍ରାନ୍ସଫର୍ମର ପାଇଁ ବି ଚେଷ୍ଟା ଚାଲିଛି, ସେଟା ଗୋଟେ ଟିକେ ସମୟ ଲାଗିବ। ଦୁଇଟା ହେଇଗଲେ ଆଉ କିଛି ପ୍ରୋବ୍ଲେମ୍ ହେବନି।
ତଥାପି ଆପଣଙ୍କୁ କ'ଣ ସମାଧାନ କେବେ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
2 ଦିନ ଭିତରେ ହେଇଯିବ। ମୁଁ ଏଇ ତ ଆପଣଙ୍କ ଆଗରେ କଥା ହେଲି, କହିଲା ସେଇଟା ରିପେୟାରିଂ ପାଇଁ ଯେଉଁଟା ଜଳିଯାଇଛି ସେଇଟା ଦିଆହେଇଛି, ହେଇପାରେ କାଲି ସୁଦ୍ଧା ସେଇଟା ହେଇଯିବ। କାଲି ସୁଦ୍ଧା ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।